ଥାନ୍ତା, ତାହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ବନ୍ଧୁଗଣ, ଏଇ ଦିଗରେ ମୁଁ ତଥ୍ୟ ଆଉ ତର୍କ ସହିତ ଆସିଛି। ମୁଁ ଚେଷ୍ଟା କରୁଛି ଯେ କେବେ ବି ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ବିନା ତଥ୍ୟ, ବିନା ତର୍କ, ବିନା ସମୀକ୍ଷା, ବିନା ବିଶ୍ଳେଷଣ ମୁଁ ଯିବି ନାହିଁ। ଆଜି ବି ସମୀକ୍ଷା କରିଛି। ଆପଣ ସମସ୍ତଙ୍କୁ ଏ ଗୋଟେ କାଗଜ ମୁଁ ଦେଖେଇବାକୁ ଚାହୁଁଛି। 4 ନଭେମ୍ବର 2019 ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଫଇସଲା ଆସିଲା, Mrinalini Padhi versus Union of India case। ସେଥିରେ ପାରା 23 ଅଛି। ପାରା 23ରେ ଓଡ଼ିଶା ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ, ମୁଁ ପୁନରାବୃତ୍ତି କରିବି, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, "Considering the overall situation and the facts, we direct the state government Odisha to depute full-time chief administrator, not by way of additional charge, forthwith." ବନ୍ଧୁଗଣ, ଏଇ ଅର୍ଡର ହେଉଛି 4 ନଭେମ୍ବର 2019। ଆଜି 2022 16 ମଇ ହେଇଗଲା, ପାଖାପାଖି 4 ବର୍ଷ ହେଇଗଲା। ଫୋର୍ଥୱିଥ୍ କୁହାଯାଇଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ଜଣେ ଲୋକ ମୁଖ୍ୟ ପ୍ରଶାସକ ଏସଜେଟିଏ ହିସାବରେ ରହିବ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାଜ୍ୟ ସରକାର ମାନିବାକୁ ବାଧ୍ୟ, କୋଉ ପରିପ୍ରେକ୍ଷୀରେ, କାହିଁକି ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କରିଛନ୍ତି? କୋଉ ଇଣ୍ଟରେଷ୍ଟ ରହିଛି? What is the vested interest? ଏଟା ହିଁ ହେଉଛି ଆଜିର ପ୍ରଶ୍ନ। ମୁଁ ଭାବୁଛି ଯେ ଟେଣ୍ଡର ଡାକୁଛନ୍ତି ସେ ଠିକାଦାର ନ ହୁଅନ୍ତୁ, ଯେ ଟଙ୍କା ଦଉଛନ୍ତି ସେ ଟଙ୍କା ନବା ଲୋକ ନ ହୁଅନ୍ତୁ। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ଭାବୁଛି, ଆଉ ଥରେ କହିବି, ଏଇଟା ଆର୍ଥିକ ଅନିୟମିତତାର ଜ୍ୱଳନ୍ତ ଉଦାହରଣ। ଏ ଗୋଟିଏ ଉଦାହରଣ ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଥିଲି। ଆଉ ମୁଁ ଭାବୁଛି ଯେ ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର କଥାକୁ ସମର୍ଥନ ନ ଦିଅନ୍ତୁ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟର କଥା।